ପଦ୍ମପୁର ଅଞ୍ଚଳରେ ଘଡଘଡି ସହ ବର୍ଷା, ବଜ୍ରପାତରେ ୩ ମୃତ୍ୟୁ, ୩ ଆହତ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଦୁନିଆଡିହି ଗାଁ ଅଞ୍ଚଳରେ ହଠାତ୍ ଘଡଘଡି ସହ ବର୍ଷା ହେବାରୁ ବଜ୍ରପାତ ଘଟି ଗାଁ ମୁଣ୍ଡ ବରଗଛ ତଳେ ଜୀବନ ବଞ୍ଚାଇବାକୁ ଆଶ୍ରୟ ନେଇଥିଲେ। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଗୁରୁତର ହୋଇ ପଡ଼ିଥିବାରୁ ପଦ୍ମପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନରେ ପଦ୍ମପୁର ଅଞ୍ଚଳରେ ଘଡଘଡି ସହ ବର୍ଷା ହୋଇଥିଲା। ଏହି ସମୟରେ ଗାଁ ମୁଣ୍ଡର ବରଗଛ ତଳେ ପ୍ରତିଦିନ ଲୋକ ବସା ଉଠା କରନ୍ତି ବେଳେ ହଠାତ୍ ଘଡଘଡି ସହ ବର୍ଷା ହୋଇଥିଲା। ସେହି ଗଛ ତଳକୁ ପାଖଆଖରେ ଥିବା ସମସ୍ତେ ପହଞ୍ଚିଥିଲେ। ହଠାତ୍ ବଜ୍ରପାତ ହୋଇଥିଲା। ସମସ୍ତେ ଦୁନିଆଡିହି ଗାଁର ବୋଲି ଜଣାପଡ଼ିଛି। ଘଟଣାରେ ଧନୁର୍ଜୟ ନାୟକ 45 ବର୍ଷ, ସୁଖଦେବ ବନଛୋର 58 ବର୍ଷ, ନିରୋଜ କୁମ୍ଭାର 25 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟ ୩ ଜଣ ଆହତ ଓ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ଜଣେ ପାଖ ଗାଁର ହୋଇଥିବା ଆଲୋଚନା ହେଉଥିବା ବେଳେ ପଦ୍ମପୁର ଡାକ୍ତରଖାନାକୁ ବିଧାୟିକା ବର୍ଷା ସିଂ ବରିହା ପହଞ୍ଚି ଘଟଣାର ମୃତ ଓ ଆହତ ପରିବାରକୁ ଭେଟିଥିଲେ।